ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ସାଙ୍ଗମାନେ, ଆମ ଘରେ ଗୋଟେ ବହୁତ ଦୁଃଖର ଖବରଟା ଘଟି ଯାଇଛି। ବହୁତ ଦୁଃଖ, ଆମେ ବହୁତ ଦୁଃଖରେ ଦିନଟା ବିତଉଛୁ। ସୋ ଫ୍ରେଣ୍ଡସ୍, ଆମେ ବହୁତ ଦୁଃଖରେ ଅଛୁ, କାହିଁକି ନା ଆମ ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆଉ ସେଥିପାଇଁ ଆମେମାନେ ଠିକ୍ସେ ଭିଡ଼ିଓ ବି ବନେଇକି ଆମେମାନେ ଛାଡ଼ି ପାରୁନୁ, ଅପଲୋଡ଼ କରିପାରୁନୁ, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖେଇ ପାରୁନୁ। So friends, for that we are really sorry. So friends, please support us. Actually ରିଜନଟା କ'ଣ ମୁଁ କହିଦେବି। ଆକ୍ଚୁଆଲି ଆମ ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କେ ଆଜିକାଲି ବହୁତ ଏମିତି ଡିଫିକଲ୍ଟରେ ଅଛନ୍ତି। ତାଙ୍କର ବହୁତ ପୁରା ଇଲିଗାଲି ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କେ ଏବେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତାଙ୍କେ ଠିକ୍ସେ ଚାଲି ପାରୁନାହାନ୍ତି। ପୁରା ମୁଣ୍ଡଟା ଆକ୍ସିଡେଣ୍ଟ ହେଇଯାଇଛି ଆଉ ଗୋଡ଼ ପୁରା ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କେ ଠିକ୍ସେ ଚାଲି ପାରୁନାହାନ୍ତି ଆଉ ବହୁତ କଷ୍ଟରେ ତାଙ୍କେ ଅଛନ୍ତି। ତ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ ତାଙ୍କର ଦେହ ଯେମିତି ଅତି ଜଲ୍ଦି ସୁସ୍ଥ ହେଇଯିବ କହିକି। ସେଥିପାଇଁ ଆପଣ ଆମ ଶ୍ୱଶୁରଙ୍କ ପାଇଁ ବହୁତ ଟିକେ ପ୍ରେୟର କରିଦିଅନ୍ତୁ, ତାଙ୍କୁ ଟିକେ ବ୍ଲେସିଂସ୍ ଦିଅନ୍ତୁ, ତାଙ୍କେ ଜଲ୍ଦି ସୁସ୍ଥ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି ଆମ ଶ୍ୱଶୁରଙ୍କୁ। I thought for making video it actually after accident we took to my father-in-law Koraput medical for treatment, but sorry, I did not make the video of falling, କାହିଁକି ନା ମୁଁ ତାଙ୍କେ ଯେତେବେଳେ ପଡ଼ିଗଲେ ତାଙ୍କର ଭିଡ଼ିଓ ମୁଁ ବନେଇନି। ଆଉ ମେଡ଼ିକାଲ ବି ଯାଇଥିଲୁ, କିନ୍ତୁ ସେଠୁ ଭିଡ଼ିଓ ବି ମୁଁ ବନେଇଲି। କାହିଁକି ମୁଁ ଭିଡ଼ିଓ ବନେଇଲି? କାହିଁକି ନା ଆମେ ବହୁତ ଦୁଃଖରେ ଥିଲା, ବହୁତ ଭାଙ୍ଗି ପଡ଼ିଥିଲୁ ଯେହେତୁ, ସେଥିପାଇଁ ମୁଁ ସେଠୁ ଭିଡ଼ିଓ ବନେଇନି। ଆଉ ଆମର ଏତେ ଆଜିକାଲି ଭିଡ଼ିଓ ଭିତରେ ଭଲଟା ବି ଆମେ ଛାଡ଼ି ପାରୁନୁ। ତ ଆଜି ମୁଁ ଆପଣଙ୍କୁ ସବୁ ଦେଖେଇବି ଆମ ଶ୍ୱଶୁର କେମିତି ପଡ଼ିଛନ୍ତି, ତାଙ୍କର ଗୋଡ଼ରେ ମୁଣ୍ଡରେ ଯେଉଁ ପ୍ରକାର ଆଘାତ ହେଇଛି। ତ ଆକ୍ଚୁଆଲି ମୁଁ ତାଙ୍କ ପାଇଁ କ୍ଷୀର ଫୁଟଉଛି। ଯେଉଁ ପର୍ସନ ମାନଙ୍କର ଦେହ ଅସୁସ୍ଥ ଥିବ ବି, ତାଙ୍କର ପଡ଼ିକି ବହୁତ ଦେହ ହାଲକା ଲାଗୁଥିବ, ତାଙ୍କୁ ଗରମ କ୍ଷୀର କରିକି ତାଙ୍କୁ ବ୍ରେଡ୍ ଦେବି ଖାଇବାକୁ। ତ ଆମ ଶ୍ୱଶୁରଙ୍କୁ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାଙ୍କୁ ବ୍ଲେସିଂସ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ହୁଏତ ଆପଣମାନଙ୍କ ବ୍ଲେସିଂସ୍ ତାଙ୍କ ଦେହ ଅତି ଜଲ୍ଦି ସୁସ୍ଥ ହେଇଯିବ। ଏତିକି ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି।
ସେ ଖାଇଲେ ନା ସବୁ? ମେଡ଼ିକାଲ ଔଷଧ ଟୋଟାଲ ବନ୍ଦ ହେଇଯିବ।
ହୁଁ, ଖାଇଲି।
ମେଡ଼ିକାଲ ଔଷଧ କିଛି ଚାଲିବନି।
ନାଇଁ, ସେଟା ଖାଉନୁ।
ସେଟା ସବୁ ଔଷଧ। ଲାଲ ହେଲା ଖାଲି ସଫା। ଏଟା ମାନେ ନିଜେ କରବାର ବାବା, ନିଜେ ଖୋଳି ଖୋଳି କାଟବାର ଏଟା। ହଁ, ନିଜେ ସଫା କରବାର ଏଟା ହେଲା। ଟିକେ ସଫା କର ବାବା। ଇଞ୍ଜେକ୍ସନ 2 ଦିନ ମାରିଦେଲେ ଏ ବି ଶୁଖିଯିବ କିନା, ଶୁଖିଗଲେ ତାକୁ ନିଜେ କାଢ଼ିଦେବ। ହଁ।
ଟିଚର ଗୋଟେ 2 ଦିନ ଯାଉ କି ଭାଇନା?
କ'ଣ କି ଟିଚର ସେଟା ବି ଟିକେ ବେଟାଡିନ୍ ସଫା କରିବାକୁ ପଡ଼ିବ। ସେଇଠୁ ଷ୍ଟିଚ୍ କାଢ଼ବାକୁ ପଡ଼ିବ କେତେ ଦିନ ଯାଉ। ଏଟା।